ଡେଞ୍ଜର ଦେବଦାସ। ତ ଡେଞ୍ଜର ଦେବଦାସର ମେକର୍ସ ଜି ୱାଗନ କହି ଆମକୁ ୱାଗନର ହିଁ ଦେଖେଇଦେଲେ।
What?
ତ କ'ଣ ଭାଇ, ଏଠି ମୁଁ ମୁଭି ରିଭ୍ୟୁ କରିବାକୁ ଆଇଛି ନା କାର୍ ବିଷୟରେ କହିବାକୁ ଆଇଛି? ତ ଦେଖନ୍ତୁ, ଫାଷ୍ଟ ମେକର୍ସ ମାନେ ଯେମିତି ଗୋଟେ ହାଇପ୍ କ୍ରିଏଟ୍ କରୁଥିଲେ, ତାର ଏଇ ଗ୍ଲିମ୍ସ ସେତେ ଲେବୁଲ୍ର ଲାଗିଲା ନାହିଁ କି ସେଇ ଟାଇପ୍ର ଫିଲ୍ ହେଲାନି। ଜଷ୍ଟ ମୁଁ ଆପଣଙ୍କୁ କିଛି କଥା କହୁଛି, ଯଦି କିଛି ମେକର୍ସ ମାନେ ତାଙ୍କର ମୁଭି ପାଇଁ ହାଇପ୍ କ୍ରିଏଟ୍ କରୁଛନ୍ତି, ଆମେ ଏଇ ମୁଭି ବହୁତ ଭଲ କରିଛୁ, ଏଇ ମୁଭିର ଆକ୍ସନ୍ ଏ ରେଟେଡ୍ ମୁଭି, ଏଇ ମୁଭି ଫାଷ୍ଟ ଟାଇମ୍ ଅଲିଉଡ଼ରେ ହେବାକୁ ଯାଉଛି, ବହୁତ ଭୟଙ୍କର ହେବାକୁ ଯାଉଛି। ସପୋଜ୍ ଆଣ୍ଡ ଆମେ ଯଦି ଅନୁଭବ ଭାଇ ଆଣ୍ଡ ବାବୁସାନ ଭାଇଙ୍କ ଏକ୍ଜାମ୍ପଲ୍ ନେଇଯିବା, ଅନୁଭବ ଭାଇଙ୍କର ଅପକମିଂ ମୁଭିର ଡିରେକ୍ଟର ହେଉଛନ୍ତି ସାଇ କିରଣ ମଙ୍ଗରାଜ ଆଣ୍ଡ ବାବୁସାନ ଭାଇଙ୍କର ଅପକମିଂ ମୁଭିର ଡିରେକ୍ଟର ହେଉଛନ୍ତି ଚିନ୍ମୟ ଦାସ। ଯଦି ସେ ଦୁଇ ଜଣ ମୁଭି ସୁଟ୍ କରିସାରିଲା ପରେ ଆସିକି ମିଡ଼ିଆରେ କହିବେ, ସାଇ କିରଣ ମଙ୍ଗରାଜ, ଅନୁଭବ ଭାଇଙ୍କର ବେଷ୍ଟ ମୁଭି ହେଉଛି ରାବଣ, ଏଇ ମୁଭି ଅପେକ୍ଷା ତାଙ୍କର ଯେତିକି ସବୁ ପ୍ରିଭିୟସ୍ ମୁଭି ଅଛି ଏତେ ଖାସ୍ ନାହିଁ, ସବୁ ବହୁତ ଟେକି ଟାକି କହିବେ। ଆଟ୍ the time ସେଇ ସମୟରେ ଚିନ୍ମୟ ଭାଇ ବି ସେଇ କଥା କହିବେ, ବାବୁସାନ ଭାଇଙ୍କର କ୍ୟାରିୟର ସବୁଠାରୁ ବେଷ୍ଟ ମୁଭି ଏଇଟା ସେଇଟା। ଦେନ୍ ଆମେ କ'ଣ ହେବ, ଅଟୋମେଟିକ୍ ସେଇ ମୁଭି ବେଶୀ ଏକ୍ସାଇଟମେଣ୍ଟ ଆସିବ। ଏଠି ମେକର ସୋସିଆଲ ମିଡ଼ିଆରେ କହି ଚାଲୁଥିଲେ ଏଇ movie action A rated movie ହେବ, ଏ ହେବ, ସେ ହେବ, ଭୟଙ୍କର ହେବ। ଯଦି ତମେମାନେ ଏତେ ହାଇପ୍ କ୍ରିଏଟ୍ କରୁଥିଲ, ଏତେ ନିଜ ଉପରେ କନଫିଡେଣ୍ଟ ଥିଲ, ଯଦି ତମେ ଏତେ କନଫିଡେଣ୍ଟ ଅଛ, ଆମେ ଭଲ କରୁଛୁ, ଇଏ କରୁଛୁ, ତମର ସେଇ କନଫିଡେଣ୍ଟ ଦେଖି ଆଣ୍ଡ ତମର ସେଇ ରେସ୍ପନ୍ସ ଦେଖି ଅଡ଼ିଏନ୍ସ ମାନେ, ମୁଁ, ଆପଣ, ସାରା ଓଡ଼ିଶା ବେଶୀ ବେଶୀ ଏକ୍ସାଇଟମେଣ୍ଟ ରହିବେ। ଯଦି ଗୋଟେ ମେକର୍ସ କହୁଛି, ଏତେ କନଫିଡେନ୍ସ ସହ କହୁଛି, ତାହେଲେ ସେ କ'ଣଟେ କରିଥିବ। ଆମର ଏକ୍ସାଇଟମେଣ୍ଟ ଲେବୁଲ୍ ବହୁତ ହି ହାଇ ରହିବ। ଆପଣ ତ ମୋର ସବୁ ପ୍ରିଭିୟସ୍ ଭିଡ଼ିଓ ଦେଖିଥିବେ, ଡେଞ୍ଜର ଦେବଦାସ ଉପରେ ମୁଁ ଯେତିକି ଭିଡ଼ିଓ କରିଛି, ପଜିଟିଭଲି କ'ଣ ବହୁତ ମୁଁ ଟେକିକି କହିଛି, because ମୋତେ ମୋର ଏକ୍ସାଇଟମେଣ୍ଟ ସେଇ ଲେବୁଲ୍ର ଥିଲା। କାହିଁକିନା ଯଦି ମେକର୍ସ ଏତେ କନଫିଡେନ୍ସ ଅଛନ୍ତି, ତ ସେମାନେ କିଛି ନା କିଛି କରିଥିବେ। ଯଦି ଆମର ଏକ୍ସାଇଟମେଣ୍ଟ ଲେବୁଲ୍ ଏତେ ହାଇ ଅଛି, ତ ଆମର ଏକ୍ଜିକ୍ୟୁସନ୍ ସେତେ ବେଟର୍ ଥିବା ଦରକାର, ସେତେ ଭଲ ଥିବା ଦରକାର। ଯଦି ଆମର ଏକ୍ସାଇଟମେଣ୍ଟ ଲେବୁଲ୍କୁ ସେ ଟଚ୍ ନ କରିପାରିଲା, ଆମକୁ ଡିସଆପଏଣ୍ଟ ଫିଲ୍ ହେବ, ଆମକୁ ବହୁତ ଖରାପ ମଧ୍ୟ ଲାଗିବ। ମୋତେ ବି ସେଇଆ ଲାଗିଲା। ଆଣ୍ଡ ଏଥିରେ ସେମାନେ ନିଜକୁ ଯଦି ଏତେ ଭଲ କହୁଥିଲେ, ସେଇ ମୁଭିର ଏଡ଼ିଟିଂ ଆଣ୍ଡ ବହୁତ ହି ମାଇନର୍ ଜିନିଷ ସେମାନେ ବହୁତ ମିଷ୍ଟେକ୍ କରିଛନ୍ତି ଆଣ୍ଡ ବହୁତ ହି ଫଲ୍ଟ ମଧ୍ୟ ବାହାରୁଛି ଏଇ ଗ୍ଲିମ୍ସରୁ। ଫଲ୍ଟ ବାହାରିବା ସହିତ ଆଣ୍ଡ କିଛି ଭଲ ପଏଣ୍ଟ ବି ଅଛି। ତ ସେଇ ଭଲ ପଏଣ୍ଟ କ'ଣ, ସେଇ ଫଲ୍ଟ କ'ଣ, ସେସବୁ ବିଷୟରେ ତ କଥା ହେବା। ତା ଆଗରୁ ଭିଡ଼ିଓକୁ ଲାଇକ୍ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍। ତ ଏଇ ଗ୍ଲିମ୍ସର ଲେନ୍ଥ ହେଉଛି 1 ମିନିଟ୍ 18 ସେକେଣ୍ଡ। ସେଇ 1 ମିନିଟ୍ 18 ସେକେଣ୍ଡ ଭିତରେ ମୋତେ କିଛି ଫଲ୍ଟ ଦେଖାହେଲା ଆଣ୍ଡ କିଛି ମିଷ୍ଟେକ୍ ଦେଖାହେଲା। ଫାଷ୍ଟ କଥା ହେବା, ଆର ଗୋଟେ ହାତ ଜଣଙ୍କର କାଟି ଦିଆଯାଇଛି ଆଣ୍ଡ ସେ ହାତ ଦେଖ ତଳେ ପଡ଼ୁଛି। ଯଦି ଗୋଟେ ହାତଟା ତଳେ ପଡ଼ୁଛି, ତାର ବ୍ଲଡ଼ କାହିଁ? ତ ଆପଣ ଯଦି ଏଟା ଗୋଟେ କ୍ରାଉଡ଼ ଥାନ୍ତା, ସପୋଜ ମୁଁ ଆପଣଙ୍କୁ ଗୋଟେ କଥା ବୁଝାଉଛି, ସପୋଜ ତୁମେ ଗୋଟେ କ୍ରାଉଡ଼ ଦେଖେଇଛ, କ୍ରାଉଡ଼ ଦେଖେଇଥିବା ସମୟରେ ଅମ୍ଲାନ ଭାଇ ହୁଅନ୍ତୁ, ଏନିଥିଙ୍ଗ, ଜଣେ ଆଉ ଜଣଙ୍କର ହାତଟା କାଟି ଦେଇଛି ଆଣ୍ଡ ସେଇଠି ତା ହାତଟା ଗଳି ପଡ଼ିଛି। ଅଡ଼ିଏନ୍ସଙ୍କର ଫୋକସ୍ କ୍ରାଉଡ଼ ଉପରେ ରହିବ, ବେଶୀ ଲୋକମାନେ ସେ ହାତ ଉପରେ ଫୋକସ୍ କରିପାରିବେନି। ଯଦି ତୁମେ ବ୍ଲଡ଼ ଦେଖେଇନ କି ହାଲକା ବ୍ଲଡ଼ ଦେଖେଇଛ, ତ ସେଇଠି ଆଡ଼ଜଷ୍ଟ ହେଇଯିବ। ତୁମେ ଗୋଟେ ହାତ ଉପରେ ଡାଇରେକ୍ଟ ଫୋକସ୍ କରିଛ, ଯଦି ତୁମେ ଗୋଟେ ହାତ ଉପରେ ଡାଇରେକ୍ଟ ଫୋକସ୍ କରୁଛ, ସେଇ ଟାଇପ୍ର ଏକ୍ଜିକ୍ୟୁସନ୍ ହେବା ଦରକାର, ସେଇ ଟାଇପ୍ର ମେକିଂ କରିବା ଦରକାର। ବଟ୍ ତୁମେ ଯେଉଁ ହାତ ଖସୁ, ସେଥିରେ ବ୍ଲଡ଼ ଦେଖା ହେଉନାହିଁ, ବହୁତ ହି ଅନ୍ୟାଚୁରାଲ୍ ଫିଲ୍ ହେଉଛି। ସେକେଣ୍ଡ ଆଣ୍ଡ ମୋତେ ବହୁତ ହି ବଡ଼ ମିଷ୍ଟେକ୍ ଲାଗିଲା ମୋତେ ଏଇ ବୋର୍ଡ଼ ସିନ୍। ଯଦି ବି ଆମେ ହାତ ସିନ୍ ଗୋଟେ ସାଇଡ଼୍ ରଖିବା, ଏଇ ବୋର୍ଡ଼ ସିନ୍ଟା ଟୋଟାଲ୍ ମୁଁ କହିବି ବେକାର। କାହିଁକି ନା କିଛି ପିଲା କହିବେ, ଭାଇ, ଆମ ଓଡ଼ିଆ ମୁଭିରେ ବଜେଟ୍ ସର୍ଟ। ମେକର୍ସ ମାନେ ସେଇ କଥା କହିବେ, ଏନିଥିଙ୍ଗ ସବୁ ଏଇ କଥା କହିବେ, ବଜେଟ୍ ସର୍ଟ। ଆମେ ଯେତିକି ବଜେଟ୍ରେ ଆମେ ଟ୍ରାଏ କରୁଛୁ ଭଲ କରିବା ପାଇଁ। ଆମ ଅଲିଉଡ଼ରେ କ'ଣ ଆଗରୁ ଆକ୍ସନ୍ ମୁଭି ହେଇନି? ହେଇଛି। ସେତେବେଳେ କ'ଣ ଆମର ଭିଏଫ୍ଏକ୍ସ ୟୁଜ୍ ହେଉଥିଲା? ହେଉନଥିଲା। ଟ୍ରାଏ କର ଭିଏଫ୍ଏକ୍ସ ନ ୟୁଜ୍ କରି ଆକ୍ସନ୍ କରିବାକୁ। ତମେ ଯଦି ଭିଏଫ୍ଏକ୍ସ ୟୁଜ୍ କରୁଛ ଆଣ୍ଡ ସେ ଭିଏଫ୍ଏକ୍ସଟା ଖରାପ ହେଇଯାଉଛି, ମୁଁ କହୁଛି ସେ ସିନ୍ଟା ଟୋଟାଲ୍ ବେକାର ହେଇଯିବ। ଏଇ ଗ୍ଲିମ୍ସରେ ଗୋଟେ ଡାଇଲଗ୍ ଅଛି, ମୋ ବାପା ମୋ ନାଁ ଦେଇଥିଲେ ଦେବାନନ୍ଦ ଦାସ, ଲୋକେ ଡାକନ୍ତି ଦେବା, ହେଲେ ମୋତେ ଭଲ ଲାଗେ ଦେବଦାସ।
ବାପା ଦେଇଥିଲେ ଦେବାନନ୍ଦ ଦାସ, ଲୋକ ଡାକନ୍ତି ଦେବା, ମତେ ଭଲ ଲାଗେ ଦେବଦାସ।
ତ ଏଇ ଯେଉଁ ଡାଇଲଗ୍ଟା ଦେଇଛନ୍ତି, ମୋତେ ବହୁତ ହି ଭଲ ଲାଗିଲା। ସିନ୍ଟା ଆସିଲେ ବହୁତ ହି ଭଲ ଲାଗିବ ଆଣ୍ଡ ବହୁତ ହି ବେଟର୍ ଫିଲ୍ ହେବ। ଆଣ୍ଡ ଲାଷ୍ଟକୁ ଯେତିକି ସବୁ ଫାଇଟ୍ ସିନ୍ ଦେଖାଇଛନ୍ତି, ହଁ, ମୋତେ ଭଲ ଲାଗିଲା। ହେଲେ ଆର BGM ଟିକେ ବେଟର୍ ହେବାର ଥିଲା। ଲାଇକ୍ କର୍ମ, ଯଦି ତମେ ଗୋଟେ ନର୍ମାଲ୍ ଆକ୍ସନ୍ ରଖୁଛ, ସେଥିରେ ଗୋଟେ ଭଲ BGM ରହୁଛି, ତ ସେଇ ସିନ୍ଟା ଗୁସବମ୍ସ ଆସିଯିବ। ଲାଇକ୍ ଏମିତି ସାଉଥରେ ମୁଭି ଅଛି, ତାର ଆକ୍ସନ୍ ଏତେ ଖାସ୍ ନାହିଁ, ମାନେ ଓଡ଼ିଆ ମୁଭି ସହ କମ୍ପେୟାର କରୁନି, ତାଙ୍କ ମୁଭି ସହ କମ୍ପେୟାର କରୁଛି। ଆକ୍ସନ୍ ଏତେ ଭଲ ନାହିଁ, ହେଲେ ସେମାନେ BGMକୁ ଭଲ ରଖିଛନ୍ତି, ତ ସେଇ ମୁଭି ବେଟର୍ ଫିଲ୍ ହେବ। ହେଲେ ତୁମେ ଆକ୍ସନ୍ ଭଲ ରଖିଥିବ, ହେଲେ BGM ଗୋଟେ ନର୍ମାଲ୍ ରଖିଥିବ, ତ ସେଇ ସିନ୍ଟା ଆଭରେଜ୍ ଲାଗିବ। ତ ସେମାନେ ଯଦି BGM ଭଲ ରଖିଥାନ୍ତେ, ତ ଆହୁରି ବେଶୀ ଭଲ ଲାଗିଥାନ୍ତା, ଆହୁରି ବେଶୀ ଗୁସବମ୍ସ ଫିଲ୍ ଆସିଥାନ୍ତା। ତ ଏଇଟା ଥିଲା ଗୋଟେ ନର୍ମାଲ ଗ୍ଲିମ୍ସ। କହିବାକୁ ଗଲେ ଡେଞ୍ଜର ଦେବଦାସ ମାନେ ତାଙ୍କ ମେକର୍ସ ତରଫରୁ ଯଦି କିଛି ଫାଷ୍ଟ ଗୋଟେ ଭିଡ଼ିଓ ଆସିଥାଏ, ସିଏ ହେଉଛି ତାଙ୍କର ଗ୍ଲିମ୍ସ। ତ ଗୋଟେ ଗ୍ଲିମ୍ସ ଦେଖି ଏତେ ଜଜ୍ କରିହେବ ନାହିଁ। ହେଲେ ଯାହା ବି ମୋତେ ଲାଗିଲା, ମୁଁ ଆପଣଙ୍କ ସହ ସେୟାର କଲି ସେ ଦୁଇଟା ମିଷ୍ଟେକ୍ ଆଣ୍ଡ ମୁଭିର ଡାଇଲଗ୍ ଆଣ୍ଡ ମୁଭିର BGM। ତ ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବାକି ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଦେଖା ଏମିତି ଆଉ ଗୋଟେ ନୂଆ ଏକ ଦମଦାର ଭିଡ଼ିଓରେ।